ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଇପିଏଫ୍ଓର ନୂଆ ଗାଇଡଲାଇନ୍, ଅଧିକ ପେନ୍ସନ୍ ପାଇଁ କରିହେବ ଆବେଦନ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅଧୀନରେ ଅଧିକ ପେନ୍ସନ୍ ପାଇବା ଲାଗି ଆବେଦନ କରିବା ପାଇଁ ଯୋଗ୍ୟ ସଦସ୍ୟମାନଙ୍କ ନିମନ୍ତେ ଆଜି ନୂଆ ଗାଇଡଲାଇନଟି ଜାରି କରାଯାଇଅଛି। ଅଧିକ ପେନ୍ସନ୍ ପାଇବା ଲାଗି ଯେଉଁ ସଦସ୍ୟମାନେ ଯୋଗ୍ୟ ରହିଥିଲେ, କିନ୍ତୁ କୌଣସି କାରଣ ପାଇଁ ଆବେଦନ କରିପାରିନଥିଲେ, ସେମାନେ ଏବେ ସେଥିପାଇଁ ଆବେଦନ କରିପାରିବେ। ଯୋଗ୍ୟ ସଦସ୍ୟମାନଙ୍କୁ ସେହି ସୁବିଧା ଦେବା ଲାଗି 2022 ନଭେମ୍ବର 4ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା। ତାକୁ କାର୍ଯ୍ୟକାରୀ କରିବା ଲାଗି 4 ମାସର ମହଲତ ଦିଆଯାଇଥିଲା, ଯାହା ଆସନ୍ତା ମାର୍ଚ୍ଚ 3ରେ ଶେଷ ହେବ ବୋଲି ଜଣାପଡ଼ିଅଛି। ସମୟସୀମା ଶେଷ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ ଯୋଗ୍ୟ ସଦସ୍ୟମାନଙ୍କୁ ଅଧିକ ପେନ୍ସନ୍ ପାଇବା ଲାଗି ଆବେଦନ କରିବାର ସୁଯୋଗ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସିବିଏସ୍ଇ ପରିଚାଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ଦିନ ଫ୍ରେଞ୍ଚ ବିଷୟରେ ପରୀକ୍ଷା ଦେବାକୁ ଥିବାବେଳେ 27 ତାରିଖରେ ଇଂରାଜୀ ବିଷୟରେ ରହିଅଛି। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବେ। 10ଟା ପରେ କୌଣସି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। 10ଟାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତା ବଣ୍ଟନ କରାଯିବାକୁ ଥିବାବେଳେ 10ଟା 15 ମିନିଟରେ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ବିଦ୍ୟାର୍ଥୀ 10:30 ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପଢ଼ିବେ। ଏହାର ଭିତରେ ପ୍ରଶ୍ନପତ୍ରରେ କୌଣସି ତ୍ରୁଟି ଥିଲେ ପରୀକ୍ଷା ନିରୀକ୍ଷକଙ୍କୁ ଅବଗତ କରାଇବେ। 10:30ରୁ ଛାତ୍ରଛାତ୍ରୀ ଉତ୍ତର ଲେଖିବା ଆରମ୍ଭ କରିବେ ବୋଲି ସିବିଏସ୍ଇ ପକ୍ଷରୁ ବିଦ୍ୟାଳୟଗୁଡ଼ିକରେ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ପୁଣି ଥରି ଉଠିଲା ତୁର୍କୀ। ରିକ୍ଟର ସ୍କେଲର 6.4 ଓ 5.8ର ଦୁଇ ଝଟକା ଅନୁଭୂତ, ତିନି ଜଣଙ୍କର ମୃତ୍ୟୁ ଏବଂ 200 ହେଲେ ଆହତ। ତେବେ ପ୍ରଳୟଙ୍କାରୀ ଭୂମିକମ୍ପରେ ଥରି ଉଠିଥିବା ତୁର୍କୀରେ ପୁଣି ଥରେ ହଲଚଲ ମଚିଯାଇଅଛି। ତୁର୍କୀର ହୟାତ ପ୍ରଦେଶରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ଗୋଟିଏ ଭୂମିକମ୍ପର ତୀବ୍ରତା 6.4 ରହିଥିବା ବେଳେ ଅନ୍ୟ ଏକ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲର 5.8 ମପାଯାଇଅଛି। ସିରିଆ ଓ ଲେବାନନ ମଧ୍ୟରେ ଏହି ଭୂମିକମ୍ପ ଝଟକାଟି ଅନୁଭୂତ ହୋଇଛି। ଏହି ଭୂକମ୍ପ ଯୋଗୁଁ ଅତି କମରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 200 ଲୋକ ଆହତ ହୋଇଥିବାର ଖବର ମିଳିଅଛି। ଏଥିମଧ୍ୟରେ କିଛି ଘର ମଧ୍ୟ ଭୁଶୁଡୁ ଯିବାର ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, 22 ତାରିଖରୁ ଆହୁରି ବଢ଼ିଯିବ ତାତି, ନଅଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ତେବେ ରାଜ୍ୟରେ ସୋମବାର ନଅଟି ସହରର ତାପମାତ୍ରା 35 ଡିଗ୍ରୀ ଛୁଇଁଥିଲା। ଆଗକୁ ତାତି ଆହୁରି ବଢ଼ିବ। 22 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନଟି କରିଅଛନ୍ତି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରି କହିଛନ୍ତି, 22ରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। 26 ପରେ ଉପକୂଳରେ ତାତି ସାମାନ୍ୟ ବଢ଼ିଯିବ। ସମୁଦ୍ରରୁ ଅଧିକ ପବନ ଆସିବ। ଏଥିପାଇଁ ଉପକୂଳରେ ତାତି ବଢ଼ିବନି, କିନ୍ତୁ ଆଭ୍ୟନ୍ତରୀଣର ଓଡ଼ିଶାର ତାତି ଜାରି ରହିବ ବୋଲି ସେ କହିଅଛନ୍ତି। ମଙ୍ଗଳବାରଠାରୁ ରାତ୍ରିର ତାପମାତ୍ରା ବଢ଼ିବ ବୋଲି ସେ ପୂର୍ବାନୁମାନଟି କରିଅଛନ୍ତି। ସୋମବାର ମାଲକାନଗିରି ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ଏଠାରେ ଦିନର ତାପମାତ୍ରା 36 ଡିଗ୍ରୀ ଥିଲା। ତାଳଚେରରେ ଦିନର ତାପମାତ୍ରା 35.6, ଝାରସୁଗୁଡ଼ାରେ 35.4, ଭୁବନେଶ୍ୱର 35.3, ଅନୁଗୁଳରେ 35.1, ବଲାଙ୍ଗୀର ଓ ଟିଟିଲାଗଡ଼ରେ 35 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍, ଏକା ସାଙ୍ଗେ ଦୁଇଟି କୋର୍ସର ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ତେବେ ଦେଶର ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଗ୍ରଗତି ନେଇ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହି ଅବସର ନିକଟରେ ୟୁଜିସି ପକ୍ଷରୁ ନୂଆ ଗାଇଡଲାଇନଟି ଜାରି କରାଯାଇଅଛି। ନୂଆ ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକ ସଙ୍ଗେ ଦୁଇଟି କୋର୍ସ କରିପାରିବେ। ଏହି ସ୍କିମ୍କୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ତେବେ ଏହି ପ୍ରସ୍ତାବ ଉପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପକ୍ଷରୁ ମୋହର ଲାଗିବା ବାକି ରହିଅଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ବିଦ୍ୟାର୍ଥୀମାନେ ଏକ ସଙ୍ଗେ ଦୁଇଟି କୋର୍ସର ପାଠପଢ଼ା ଆରମ୍ଭ କରିପାରିବେ।
ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି, କରିପାରେ ବହୁତ କ୍ଷୟକ୍ଷତି। ତେବେ ଆଜି ସନ୍ଧ୍ୟାରେ ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫ୍ରେଡି। କାଟେଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ପୂର୍ବରୁ ପବନର ବେଗ 140 କିଲୋମିଟରରୁ ଅଧିକ ରହିବା ଆଶଙ୍କା କରାଯାଉଅଛି। 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫ୍ରେଡି ସୃଷ୍ଟି ହୋଇଥିଲା। ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆର ନିକଟରେ ସୃଷ୍ଟି ହୋଇଥିଲା ଫ୍ରେଡି। 14 ଦିନ ଭିତରେ ଭାରତ ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫ୍ରେଡି ଝଡ଼ର ଆଖି କଏଦ ହୋଇଯାଇଅଛି। ପରବର୍ତ୍ତୀ ଖବର, ଏମ୍ସରେ ତମାଖୁ ଖାଇଲେ 200 ଟଙ୍କା ଜରିମାନା। ତେବେ ଏମ୍ସ ଭୁବନେଶ୍ୱରକୁ ତମାଖୁ ଏବଂ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଅଛି। କୌଣସି ବ୍ୟକ୍ତି କିମ୍ବା କର୍ମଚାରୀ ଡାକ୍ତରଖାନା ପରିସର ମଧ୍ୟରେ ତମାଖୁ ଜାତୀୟ ଦ୍ରବ୍ୟ ସେବନ କରୁଥିବା ଦେଖାଗଲେ ତାଙ୍କଠାରୁ ତମାଖୁ ଜବତ ସହିତ 200 ଟଙ୍କା ଜରିମାନା କରାଯିବ ବୋଲି ଏମ୍ସ ଅଧ୍ୟକ୍ଷ ପ୍ରଫେସର ଦିଲ୍ଲୀପ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ଏମ୍ସକୁ ପ୍ରତିଦିନ 10,000 ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ସେମାନଙ୍କ ସହିତ ସମ୍ପର୍କୀୟ ପରିବାର ମଧ୍ୟ ଅଛନ୍ତି। ଆଇପିଡିରେ ମଧ୍ୟ ବିଭିନ୍ନ ସମୟରେ ଗହଳି ହେଉଅଛି। ଏଥିଯୋଗୁଁ ବିଭିନ୍ନ ସମୟରେ ଅନେକ ସମସ୍ୟା ସହିତ ସଂକ୍ରମଣ ବୃଦ୍ଧିର ଆଶଙ୍କାଟି ରହିଅଛି। ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ପାଖରେ କେବଳ ଜଣେ ସମ୍ପର୍କୀୟ ରହିପାରିବେ। ସକାଳ 6ଟାରୁ 8ଟା ଏବଂ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ହିଁ ରୋଗୀଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଅପରେସନ ଦୋସ୍ତକୁ ପ୍ରଶଂସା କଲେ ମୋଦି। ତେବେ ଭୂକମ୍ପରେ ପ୍ରଭାବିତ ତୁର୍କୀରେ 2 ସପ୍ତାହ ଧରି ମେଡିକାଲ ରିଲିଫ ଅପରେସନ ସାରି ଆର୍ମିର ମେଡିକାଲ ଟିମ୍ ସୋମବାର ଦିନ ଭାରତ ଫେରିଆସନ୍ତି। ବହିର୍ବ୍ୟାପାର ମୁଖ୍ୟ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟର ପୋଷ୍ଟ ଜରିଆରେ ଏହାର ସୂଚନା ଦେଇଅଛନ୍ତି। ଅପରେସନ ଦୋସ୍ତରେ ସାମିଲ ହୋଇଥିବା ଆର୍ମି ମେଡିକାଲର 99 ଜଣିଆ ଟିମ୍ ସୋମବାର ଦିନ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଥିଲେ। ଏହି ଟିମ୍ ତୁର୍କୀର ଇଣ୍ଡକ୍ସନ ଏବଂ ହାତରେ ପାଖାପାଖି 30ଟି ଫିଲ୍ଡ ହସ୍ପିଟାଲ ପରିଚାଳନା କରୁଥିବା 4000 ରୋଗୀଙ୍କୁ ଟିମ୍ ପକ୍ଷରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଗତ 6 ତାରିଖରେ ପ୍ରଳୟଙ୍କରୀ ଭୂମିକମ୍ପ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ତୁର୍କୀ ଓ ସିରିଆରେ ସର୍ଚ୍ଚ ଉଦ୍ଧାର କାର୍ଯ୍ୟ ପାଇଁ ଭାରତ ପକ୍ଷରୁ ଅପରେସନ ଦୋସ୍ତ ଆରମ୍ଭ କରାଯାଇଥିଲା। ଭୂକମ୍ପରେ ଦୁଇ ଦେଶରେ 46,000 ଉର୍ଦ୍ଧ୍ୱ ଲୋକଙ୍କୁ ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ଚାରି ଜଣଙ୍କୁ ଦଳି ଦେଲା ହାତୀ। ତେବେ ଗୋଠରୁ ଅଲଗା ହୋଇଯାଇଥିବା ଏକ ବଣୁଆ ହାତୀ ଝାଡ଼ଖଣ୍ଡର ଲୋହରଡାଗା ଜିଲ୍ଲାରେ 12 ଘଣ୍ଟା ମଧ୍ୟରେ ଚାରି ଜଣଙ୍କୁ ଦଳି ମାରିଦେଇଅଛି। ମୃତକମାନେ ହେଲେ ଝଲ ଓରାଙ୍ଗ, ନେହା ଦେବୀ, ଲାଲମୋହନ ମାହାତ ଏବଂ ମୁନିଆ ଦେବୀ। ରବିବାର ସନ୍ଧ୍ୟାରେ ହାତୀଟି ମାସିଆତୁ ଗ୍ରାମରେ ପ୍ରବେଶ କଲାବେଳେ ଲୋକ ତାକୁ ତଡ଼ିବାକୁ ଉଦ୍ୟମ କରିଥିଲେ। ହାତୀଟି ରାଗିଯାଇ ମୁନିଆ ଦେବୀଙ୍କୁ ଶୁଣ୍ଢରେ ଟାଣି ନେଇ ତଡ଼ି ଦେଇଥିଲା। ସୋମବାର ସକାଳେ କାଶପୁର ଗ୍ରାମ ନିକଟରେ ଅନ୍ୟ ତିନି ଜଣଙ୍କୁ ହାତୀଟି ମାରିଦେଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, କରୋନା ପରେ ଆଉ ଏକ ଭାଇରସ, 2 ମାସରେ 11 ଶିଶୁଙ୍କର ମୃତ୍ୟୁ, କେବଳ ଶିଶୁମାନେ ହେଉଛନ୍ତି ଆକ୍ରାନ୍ତ। ତେବେ ପଶ୍ଚିମବଙ୍ଗଳାରେ ଆଡେନୋ ଭାଇରସ ଏବେ ଚିନ୍ତାର କାରଣ ହୋଇଅଛି। କୋଲକାତା ସମେତ ଅନେକ ଜିଲ୍ଲାରେ ଆଡେନୋ ଭାଇରସ ବ୍ୟାପିବାରେ ଲାଗିଅଛି। ଏହି ଭାଇରସରେ ମୁଖ୍ୟତଃ ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି। ଏଥିରେ ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି। ଜଣେ 6 ମାସର ଶିଶୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ 1.5 ବର୍ଷ ବୋଲି ଜଣାପଡ଼ିଅଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 2 ମାସ ମଧ୍ୟରେ ଏହି ଭାଇରସରେ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟିଅଛି। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ରିପୋର୍ଟ ଅନୁସାରେ ଆଡେନୋ ଭାଇରସ କରୋନା ଭଳି ଏକ ପ୍ରକାରର ଭାଇରସ ଅଟେ। ଶରୀରରେ ଏହାର ପ୍ରଭାବ କମ୍ ଆରମ୍ଭ ହୋଇ ବେଶୀ ମାତ୍ରାରେ ସଂକ୍ରମିତ ହୋଇଥାଏ। ଏହି ଭାଇରସ ଅଧିକ ମାତ୍ରାରେ ଶ୍ୱାସକ୍ରିୟାକୁ ସଂକ୍ରମିତ କରିଥାଏ। ଏହାର ଲକ୍ଷଣ ହେଉଛି ସାଧାରଣ ଜ୍ୱର ବା ଫ୍ଲୁ ଭଳି। ଥଣ୍ଡା, କାଶ, ଫ୍ଲୁ ଭଳି ଏହାର ଲକ୍ଷଣ ହୋଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।